ନୂଆ ଟ୍ରାଫିକ୍ ନିୟମକୁ 3 ମାସ ପର୍ଯ୍ୟନ୍ତ କୋହଳ କରିଛନ୍ତି ରାଜ୍ୟ ସରକାର। ଫଳରେ ଡିସେମ୍ବର 1 ଯାଏ ବିଭିନ୍ନ କାଗଜପତ୍ର ଯାଞ୍ଚକୁ କୋହଳ କରାଯାଇଛି। ମାତ୍ର ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ସରକାର ଆଣିଛନ୍ତି ନୂଆ ନିୟମ। ଅକ୍ଟୋବର 1ରୁ ଅନ୍ଲାଇନ୍ରେ ପଲ୍ୟୁସନ୍ ସାର୍ଟିଫିକେଟ୍କୁ ବାଧ୍ୟତାମୂଳକ କରାଯାଇଛି। ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟରଗୁଡ଼ିକ ଅନ୍ଲାଇନ୍ରେ ଲୋକଙ୍କୁ ସାର୍ଟିଫିକେଟ୍ ଦେବେ। ଏଣିକି ଆଉ ମାନୁଆଲ ସାର୍ଟିଫିକେଟ୍ ଦେଇପାରିବେନି ଟେଷ୍ଟିଂ ସେଣ୍ଟର। ଅନ୍ଲାଇନ୍ରେ ହିଁ PUC ବା ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ଦେଖାଇବେ ଲୋକେ। ତେବେ ପୂର୍ବ ଘୋଷଣା ଅନୁଯାୟୀ ରାଜ୍ୟରେ ଡିସେମ୍ବର 1 ଯାଏ ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚ କରାଯିବ ନାହିଁ। ତ ଏ ସମ୍ପର୍କରେ ଯେଉଁ ନୂଆ ନିୟମ କରାଯାଇଛି ତାକୁ କିଭଳି ପାଳନ କରାଯାଉଛି, ଭୁବନେଶ୍ୱର ରାଜଭବନ ନିକଟ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ନିକଟରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଯେଉଁ ନୂଆ ନିୟମ ବର୍ତ୍ତମାନ ଆସିଲା ଯେ ଆଉ ମାନୁଆଲ ସାର୍ଟିଫିକେଟ୍ ମିଳିବ ନାହିଁ, ପଲ୍ୟୁସନ୍ ସାର୍ଟିଫିକେଟ୍ ବର୍ତ୍ତମାନ ଅନଲାଇନରେ ଉପଲବ୍ଧ ହେବ, ତ କେମିତି ଏ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯିବ, ସେଥିପାଇଁ କ'ଣ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି?
ନିଶ୍ଚିତ ଭାବରେ ଯେଉଁ ମାନୁଆଲ ଆଉ ମିଳିବ ନାହିଁ, ଅନଲାଇନରେ ସାର୍ଟିଫିକେଟ୍ ଉପଲବ୍ଧ ହେବ ଏବଂ ଯାହା ଥିଲା 3 ମାସ ପର୍ଯ୍ୟନ୍ତ ଯେଉଁ ସମୟ ଦିଆଯାଇଥିଲା, ବର୍ତ୍ତମାନ ଅକ୍ଟୋବର 1 ତାରିଖରୁ ଯାହା ପରିବହନ ବିଭାଗ ତରଫରୁ ଟ୍ୱିଟରରେ ଗତକାଲି ସୂଚନା ଦିଆଯାଇଥିଲା ଏବଂ ତାପରେ ବର୍ତ୍ତମାନ ରାଜଭବନ ନିକଟରେ ଯେଉଁ ପେଟ୍ରୋଲ ଟାଙ୍କି ନିକଟରେ ଯେଉଁ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଅଛି ତାର ଦୃଶ୍ୟ ଦେଖିବା କିଭଳି ଭାବରେ ବହୁ ସଂଖ୍ୟା ଲୋକ ବର୍ତ୍ତମାନ ଯଦି ଦେଖାଯିବା ବର୍ଷାରେ ମଧ୍ୟ ବର୍ଷାକୁ ଖାତିର ନ କରିକି ଲୋକମାନେ ତାଙ୍କର ପଲ୍ୟୁସନ୍ ତାଙ୍କର ଟେଷ୍ଟିଂ କରିବା ପାଇଁ। ଇଏ ହେଉଛି ରାଜଭବନ ପଲ୍ୟୁସନ୍ ସେଣ୍ଟର ନିକଟର ଦୃଶ୍ୟ, କିଭଳି ଭାବରେ ବାଇକ୍ ସବୁକୁ ଏଠି ରହିଛି ଉଭୟ। କାରଣ ଏଠି ଯଦି କାହାକୁ ଟିକେ ସୂଚନା ଦେବା ପାଇଁ ଚାହିଁବି ଶକ୍ତି ସାଇ ଯେ ଏଠି କେବଳ ପେଟ୍ରୋଲ ଚାଳିତ ଯେଉଁ ଗାଡ଼ି ତାର ହିଁ ପଲ୍ୟୁସନ୍ ଟେଷ୍ଟିଂ ହୋଇଥାଏ। ଏବଂ ଏ ଦେଖୁଛନ୍ତି ରାଜଭବନ ନିକଟରେ ଯିବା ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଯାହା ରହିଛି ତାର ଦୃଶ୍ୟ ଏବଂ କିଭଳି ସଂଖ୍ୟାରେ ଦେଖୁଛନ୍ତି ବାଇକ୍ ବହୁ ସଂଖ୍ୟାରେ ଏଠି ଜମା ହେଇକି ରହିଛି ଏବଂ ବର୍ଷାକୁ ଖାତିର ନ କରିକି ହିଁ ଲୋକମାନେ ତାଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ଯେହେତୁ 3 ମାସ ଯେଉଁ ସମୟ ଥିଲା ତାକୁ ହିଁ ପୁଣି କମ୍ କରିଦିଆଗଲା, ଅର୍ଥାତ୍ ଡିସେମ୍ବର ଯାଏ। ସିଧାସଳଖ ବର୍ଷାରେ ମଧ୍ୟ ଖାତିର ନ କରିକି ଆପଣ ଆସୁଛନ୍ତି ପଲ୍ୟୁସନ୍ ଟେଷ୍ଟିଂ ପାଇଁ, କ'ଣ ଏଠି ଅସୁବିଧା ସାମ୍ନା?
ମୁଁ କହିବି, ହଁ, ମୁଁ କହୁଛି, regarding pollution I want to say that we are almost senior. ହଁ, ଆଚ୍ଛା, ଆମେ ବୟସ୍କ ଲୋକ, ସକାଳ 6:30ରୁ ଆମେ ଏଠି ଲାଇନ୍ରେ ରହିଛୁ। କୌଣସି ପ୍ରୋଭିଜନ୍ ନାହିଁ, ନା ପୋଲିସ ପୋଷ୍ଟିଂ ଅଛି ନା କିଛି ଅଛି। ଗଭର୍ଣ୍ଣମେଣ୍ଟ ଯେତେବେଳେ ଗଭର୍ଣ୍ଣମେଣ୍ଟ କାଲି ଟିଭିରେ ଡିକ୍ଲେୟାର କରାହେଇଛି, ଗଭର୍ଣ୍ଣମେଣ୍ଟର କୌଣସି ଅଫିସର ଆସିକି ଡିକ୍ଲେୟାର କରିନାହାନ୍ତି। ଆମେ ସଡନ୍ ରାତି 10ଟା ପରେ ସେମାନେ ଗତକାଲି ଆମେ ଟ୍ରାଏ କଲୁ, ବନ୍ଦ କରିଦେଲେ। ଏଇ କଣ୍ଡିସନ୍ ଆମେ ଅଛୁ, ବର୍ଷା ହେଉଛି, ବର୍ଷାରେ ଠିଆ ହେଇଛୁ। ସେମାନେ they have given a deadline of 7 days, ଯେଉଁଟାକି ଚାକିରି ଛାଡ଼ିକି ଆମେ ଆସିକି ପହଞ୍ଚୁ। ଏ ପାଇଁ ରେସ୍ପନ୍ସିବୁଲ୍ କିଏ? ଯେଉଁ ଏଠି ନା
ତାପରେ ଲେଡିଜ୍ ଇଏ ନାହିଁ ତା ଭିତରେ ବସିକି।
ଯେଉଁ law and order situation create ହେବାକୁ ଯାଉଛି, ତା ପାଇଁ ଦାୟୀ କିଏ? ଗଭର୍ଣ୍ଣମେଣ୍ଟର ଯେଉଁ ଗଭର୍ଣ୍ଣମେଣ୍ଟ ଅଥରିଟି ଅର୍ଡ଼ର ଦେଇଛନ୍ତି, ସେମାନେ କ'ଣ ପ୍ରିକସନାରୀ ମେଜର ନେଇଛନ୍ତି? କ'ଣ ସେମାନେ ଇନଫ୍ରାଷ୍ଟ୍ରକ୍ଚର ଦେଇଛନ୍ତି? ଲୋକଙ୍କୁ, ପବ୍ଲିକକୁ ହଇରାଣ କ'ଣ ପାଇଁ କରାହେଉଛି? ଆମେ ଜେନୁଇନ୍ ସିଭିଲାଇଜ୍ ପିପୁଲ୍। ଆମେମାନେ ଏଠି ବର୍ଷା ଢାଳୁଛି, କାହିଁକିନା 70-80 ବର୍ଷର ଲୋକ ଏଠି ଆସିକି ଠିଆ ହେଇଛନ୍ତି।
70-80 ବର୍ଷର ଲୋକ ଠିଆ ହେଇଛି।
ଆମମାନଙ୍କୁ କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ହାରାସମେଣ୍ଟ କରୁଛନ୍ତି? ଆମେ ଏଇ ଜିନିଷଟା ଗଭର୍ଣ୍ଣମେଣ୍ଟଠୁ ଜାଣିବାକୁ ଚାହୁଁଛୁ। ଗଭର୍ଣ୍ଣମେଣ୍ଟ କିଏ ବର୍ତ୍ତମାନ? ବର୍ତ୍ତମାନ ପ୍ରେସ୍ ଗଭର୍ଣ୍ଣମେଣ୍ଟ ନା ଗଭର୍ଣ୍ଣମେଣ୍ଟ? ଆମକୁ ଏତିକି ଖାଲି କହନ୍ତୁ।
ଅଫିସ ଅଛି, ବ୍ୟାଙ୍କ ଅଛି, ସ୍କୁଲ ଅଛି ଛୁଆମାନଙ୍କର, ସମସ୍ତେ ଯାଇକି ସେ ସ୍କୁଲ ଆଟେଣ୍ଡ କରିବେ। ଏବେ ଆମେ ସ୍କୁଲ ଯିବା, ବ୍ୟାଙ୍କ ଯିବା ନା କ'ଣ କେମିତି ଏଇଠି ଆସିକି ଲାଇନ୍ କରିକି ଠିଆ ହେଇଥିବା ବର୍ଷା ପାଗରେ? ଏଇଟା ହେଲା କଣ୍ଡିସନରେ ଇଏ।
ହଁ, ନାଇଁ, ଇଏ ଆକ୍ଚୁଆଲି କ'ଣ କି ଲେଡ଼ିସ୍ ଏଠି ବହୁତ କମ୍। ଲେଡ଼ିସ୍ କାଉଣ୍ଟର ଗୋଟେ କରନ୍ତୁ ଯେ ଖାଲି ଲେଡ଼ିସ୍ ମାନେ ଯିବେ। ଏଠି ଏତେ ପୁରୁଷ ଲୋକ ଭିତରେ ମାନେ ଏଇଟା ଗୋଟେ ହାରାସମେଣ୍ଟ। ଏଇ କ'ଣ ଟିକେ ଏପଟ ସେପଟ ଚକା ଟିକେ ଏପଟ ସେପଟ ଟିକେ ଗଡ଼ିଗଲା ବେଳକୁ ସାଙ୍ଗେ ସାଙ୍ଗେ ଆସିକି ମାନେ ତାଙ୍କର ଇଏ ନାହିଁ ଗୋଟେ ଯେ ମାନେ ଲେଡ଼ିସ୍ ସାଙ୍ଗରେ କଥା କହୁଛନ୍ତି କି ଗୋଟେ ଝିଅ ସାଙ୍ଗରେ କଥା କହୁଛନ୍ତି, ତାଙ୍କ ଝିଅ ବୟସରେ ଇଏ ସେଟା ବିଲକୁଲ ଇଏ ନାହିଁ। କିନ୍ତୁ ସେମାନେ କ'ଣ ଚକା ଟିକେ ଏପଟ ସେପଟ ଗଡ଼ିଗଲା ବେଳକୁ ମାନେ ଇଏ ହେଉଛି ମାନେ ବହୁତ।
କ'ଣ କହିବେ, ବର୍ତ୍ତମାନ ଯେଉଁ 3 ମାସ ପୂର୍ବରୁ ଯାହା କୁହାଯାଇଥିଲା ଯେ 3 ମାସ ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା, କିନ୍ତୁ ହଠାତ୍ କାଲି ପରିବହନ ବିଭାଗ ଗୋଟେ ଟ୍ୱିଟ୍ କଲା ଯେ ଅକ୍ଟୋବର 1ରୁ ହିଁ ଲାଗୁ ହେବ ଏବଂ ତାହା ଅଫଲାଇନ୍ ଓ ଅନ୍‌ଲାଇନ୍ ମାଧ୍ୟମରେ ସାର୍ଟିଫିକେଟ୍ ଦିଆଯିବ। କେମିତି ଦେଖୁଛନ୍ତି ଆଉ କ'ଣ ଆପଣ ସମସ୍ୟା ସାମ୍ନା?
ସମସ୍ୟା ଆପଣ ନିଜେ ଅନୁଭବ କରୁଛନ୍ତି। ଆଜି କେତେ ବୟସ୍କ ଲୋକମାନେ କି ପ୍ରକାର ଲେଡ଼ିଜ୍ ମାନେ ଠିଆ ହେଇକିରି ଏ ବର୍ଷା ସିଆଡ଼େ ବନ୍ଦ ହେଇଯାଉଛି। ଯଦି ଆରମ୍ଭ କରନ୍ତେ ବି କେତେ ଲାଘବ ହୁଅନ୍ତା, ତା ବି ହେଇପାରୁନାହିଁ। ତାହେଲେ ଏ ଯେଉଁ ସମସ୍ୟାଟା କେମିତି ସମାଧାନ ହେଇପାରିବ, ସେଥିପାଇଁ କ'ଣ ଆମ ସରକାର ପଦକ୍ଷେପ ନେଉଛନ୍ତି? ବୟସ୍କ ଲୋକମାନଙ୍କ ପାଇଁ କ'ଣ ଗୋଟେ ବ୍ୟବସ୍ଥା ହେଇଛି? ଯେଉଁମାନେ 70-80 ବର୍ଷର ବୟସ୍କ ଲୋକମାନେ ଆଜି 4ଟା ବେଳୁ ଲାଇନ୍ ଆମେ ଦେଇଛୁ, ଗାଡ଼ି ଆମର ଥୁଆ ହେଇଛି, ଏପର୍ଯ୍ୟନ୍ତ ହେଇପାରୁନି। ଆପଣ ଟିକେ ଦୟାକରି କାରର ଲାଇନ୍ ଗୁଡ଼ା ଟିକେ ଦେଖନ୍ତୁ, ଦେଖାନ୍ତୁ।
BS4।
ମୁଁ ବର୍ତ୍ତମାନ BS4 engine କଥା କହୁଛି। ଆଜି ମୁଁ ଥାର୍ଡ଼ ଟାଇମ୍ ଆସୁଛି। 15 ତାରିଖରେ ଆସିଥିଲି। RTO ୱେବସାଇଟ୍ରେ ମୋର ଭେହିକାଲର ଅପଡ଼େଟ୍ ଫ୍ୟୁଲ୍ର କନଫିଗୁରେସନ୍ ନଥିବା ଯୋଗୁଁ ସିଏ ଲେଟ୍ ହେଲା।
ଆଉ ଥରେ RTO ଯାଇକି ଠିକ୍ କରିକି ଆସିଲି। ନେକ୍ସଟ ଟାଇମ୍ ହେଉଛି 22ରେ ଆସିଲି, ସିଏ କହୁଛନ୍ତି BS4 engine ନେଉନାହିଁ। ଯଦି ନେଉନାହିଁ, ଗଭର୍ଣ୍ଣମେଣ୍ଟ କ୍ଲାରିଫାଇ କରୁ କି ମିନ୍ସ BS4ର କାର୍ର ଭ୍ୟାଲିଡ଼ିଟି ଅଛି କି ନ ଅଛି। ଯଦି ଆମେ ଜାଣିପାରିବୁନି ଭ୍ୟାଲିଡ଼ିଟି କ'ଣ ଅଛି, ଯିଏ ମଧ୍ୟ ଆମକୁ କୋଶ୍ଚିନ୍ କରିପାରିବ, ରାସ୍ତାରେ ଧରିପାରିବେ, ଆମେ ସେଥିରେ ପରେଶାନ ହେବୁ। ସେ ଜିନିଷଟାକୁ କ୍ଲାରିଫାଇ କଲେ ଟିକେ ଭଲ ହୁଅନ୍ତା, ଆଉ ଏତେ ବଡ଼ ଲାଇନ୍ ମଧ୍ୟ ରହିନଥାନ୍ତା। ଏ ବର୍ଷା ଯୋଗୁଁ ଏ ଲାଇନ୍ର ମଧ୍ୟ ସେମାନଙ୍କର ନେଟୱାର୍କ କନେକ୍ଟିଭିଟି ନଥିବା ଯୋଗୁଁ ଏତେ ସବୁ ପ୍ରୋବ୍ଲେମ୍ ହେଉଛି।
କ'ଣ ସାମ୍ନା କରୁଛନ୍ତି?
ଗଭର୍ଣ୍ଣମେଣ୍ଟ ଡିସାଇଡ଼ କରିବା କଥା ଯେ ବର୍ଷାରେ ଏତେ ଦିନ ହେଲାଣି ଆମେ କେତେ ହଇରାଣ, ହଠାତ୍ କେମିତି 1 ତାରିଖରୁ 1 ତାରିଖ ଯେହେତୁ ଲାଗୁ କରିଗଲେ, ବର୍ଷା ଓଦା ହେଇକିରି ଗୋଟେ ପଲ୍ୟୁସନ୍ ସାର୍ଟିଫିକେଟ୍ ଯେମିତି ବେଶୀ ହେଲେ ଆମକୁ ଟିକେ ସୁବିଧା ହୁଅନ୍ତା।
ନିଶ୍ଚିତ ଭାବରେ ଶକ୍ତି ସାଇ ତମାମ ପ୍ରତିକ୍ରିୟା ଯେ କିଭଳି ଦେଖୁଥିଲେ, ପୁଣି ଥରେ ସେ ଦୃଶ୍ୟ ଦେଖିବା ଯେ ବର୍ତ୍ତମାନ ଆଉ ଥରେ ପୁଣି ଥରେ ଦୃଶ୍ୟ ଦେଖିବା ଯେ କିଭଳି ପଲ୍ୟୁସନ୍ ଯେଉଁ ଟେଷ୍ଟିଂ ସେଣ୍ଟର ଯେଉଁଠି ରହିଛି ସେଠି କିଭଳି ଲୋକଙ୍କର ଭିଡ଼ ରହିଛି। ଏବଂ ଇଏ ହେଉଛି ବାଇକ୍ର ଦୃଶ୍ୟ। ଏବଂ ଯଦି କହିବା କାର୍ କଥା ଯଦି କହିବା, ମଧ୍ୟ ଆମେ ଦେଖିବାକୁ ଚେଷ୍ଟା କରିବା ଯେ କିଭଳି ଭାବରେ ରାସ୍ତାରେ କିଭଳି କାର୍ ଗୁଡ଼ିକ କିଭଳି ମଧ୍ୟ ରାସ୍ତାର ଉଭୟ ରାସ୍ତା ପାର୍ଶ୍ୱରେ କିଭଳି ଲମ୍ବା ଲାଇନରେ କାର୍ ଗୁଡ଼ିକ ମଧ୍ୟ କାର୍ ଗୁଡ଼ିକ ରଖାଯାଇଛି। ଚେଷ୍ଟା କରିବା କାର୍କୁ ଦେଖାଇବା ପାଇଁ ଯେ ଇଏ ହେଉଛି ଯେଉଁ ଦେଖିବା କ୍ୟାମେରା ଲେନ୍ସରେ ଆମର ଯେତିକି କହିଦେବା, ଆମେ ଦେଖିବା ଯେ ବର୍ତ୍ତମାନ ଯେ କିଭଳି ହେଉଛି କାର୍ ଗୁଡ଼ିକ କିଭଳି ଭାବରେ ଏଠି ଲମ୍ବା ଧାଡ଼ିରେ ଛିଡ଼ା ହେଇଛି। ଇଏ ହେଉଛି କାର୍ର ଦୃଶ୍ୟ। ଏବଂ ସିଧାସଳଖ ଆଉ କିଛି ମଧ୍ୟ ଶକ୍ତିଶାଳୀ ବର୍ତ୍ତମାନ ପ୍ରତିକ୍ରିୟା ନେବା। ବର୍ଷା ସତ୍ତ୍ୱେ ଲୋକମାନେ ଯେଉଁ ତାଙ୍କର ଯେଉଁ ସମସ୍ୟା, ଆପଣ ଆସୁଛନ୍ତି ପଲ୍ୟୁସନ୍ ଟେଷ୍ଟିଂ ପାଇଁ ଏବଂ ଲାଇନ୍ରେ ଛିଡ଼ା ହେଇଛନ୍ତି, କ'ଣ ସମସ୍ୟା ସାମ୍ନା କରୁଛନ୍ତି?
ସମସ୍ୟା କ'ଣ, ଲେଟ୍ରେ ଖୋଲୁଛନ୍ତି, ଲୋକଙ୍କର ମାନେ କିଛି ଡିସିପ୍ଲିନ୍ ନାହିଁ, ସେ ତାଙ୍କ ନିଜ ନିଜ ହିସାବରେ ପଶିକି କରୁଛନ୍ତି। ଆଉ ଏଜେଡ଼ ଲୋକ ଟିକେ ହଇରାଣ ହେଉଛନ୍ତି, ନହେଲେ ଆଉ କିଛି ନାହିଁ। ଆଉ।
ନିଶ୍ଚିତ ଭାବରେ ଆଉ ଜଣେ ମଧ୍ୟ ବରିଷ୍ଠ ନାଗରିକ, ଆପଣ ମଧ୍ୟ ଆସୁଛନ୍ତି ପଲ୍ୟୁସନ୍ ଟେଷ୍ଟିଂ ପାଇଁ, ଆପଣଙ୍କ ଗାଡ଼ିର କ'ଣ ସମସ୍ୟା ସାମ୍ନା କରୁଛନ୍ତି? ଏବଂ ପୂର୍ବରୁ 3 ମାସ ଥିଲା, ବର୍ତ୍ତମାନ ହଠାତ୍ କାଲି ସୂଚନା ଦିଆଗଲା ଯେ ଅକ୍ଟୋବର 1ରୁ ହିଁ ପଲ୍ୟୁସନ୍ ଟେଷ୍ଟିଂ ସାର୍ଟିଫିକେଟ୍ ଦରକାର।
ଅନ୍ଲାଇନ୍ ହଇରାଣ ହେବା କଥା ଆଉ କ'ଣ? ଲୋକ ଏଠି ଦିନ ଦିନ ଭରି ଛିଡ଼ା ହେଇଛୁ, ଆଉ କ'ଣ, ଦିନ ଦିନ ଭରି ଛିଡ଼ା ହେଇଛୁ। ହଁ, ଆଉ ତାପରେ ସେ ପଲ୍ୟୁସନ୍ ଯେଉଁମାନେ ସେଣ୍ଟରରେ ଯେ ଅଛନ୍ତି, ସେମାନେ ବି they are not taking active role ଯେ to dispose of mob. That is another problem. ମନ ଇଚ୍ଛା କରୁଛନ୍ତି। ଆଉ ସେତିକି କେବଳ ନୁହଁ, RTO ଅଫିସରେ ବି ସେଇ ଅବସ୍ଥା। ସେମାନେ ବି they are not conscious. People are suffering like anything that much.
ଆଜ୍ଞା, ଆମର ସଜେସନ୍ ହେଉଛି, ଯଦି ଗଭର୍ଣ୍ଣମେଣ୍ଟ ଏତେ 3 ମାସ ପାଇଁ ଦେଇଥିଲା, ହଠାତ୍ 1ରୁ ଲାଗୁ ହେବ ବୋଲି କାଲି ପେପର ଡିକ୍ଲାରେସନ୍ ହେଲା, ଟିଭିରେ ଆନାଉନ୍ସ କଲା। ବର୍ତ୍ତମାନ ପ୍ରତି ପେଟ୍ରୋଲ ଟାଙ୍କିରେ ପଲ୍ୟୁସନ୍ ଟେଷ୍ଟିଂ ହେଉ, ଯାହାଫଳରେ ଲୋକ ଦେଖନ୍ତୁ 500 ଲୋକ ଠିଆ ହେଇଛନ୍ତି ବର୍ଷା ଖରାରେ, 5ଟା ବେଳୁ କ୍ୟୁ ଲଗେଇଛୁ ଆମେ।
ସକାଳୁ 5ଟାରୁ ଆସିକି 5ଟାରୁ।
ଏମାନଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ପ୍ରତି ପେଟ୍ରୋଲ ଟାଙ୍କିରେ ହେଉ ଏବଂ ଏଇ ଟାଇମ୍ଟା 3 ମାସ ପର୍ଯ୍ୟନ୍ତ ଅନ୍ତତଃ ଏକ୍ସଟେନସନ୍ କରାଯାଉ।
ନିଶ୍ଚିତ ଭାବରେ ଶକ୍ତିଶାଳୀ ବର୍ତ୍ତମାନ ଦେଖେଇବା ସେ ଦୃଶ୍ୟ ଯେଉଁ ଜାଗାରେ ଟେଷ୍ଟିଂ ହେଉଛି ଏବଂ ଯେଉଁଠି ଲୋକ ଲାଇନ୍ରେ ଅଛନ୍ତି ଏବଂ କାହିଁକି ବିଳମ୍ବ ହେଉଛି ଏବଂ ଏ ନେଇକି ତମାମ ଯେଉଁ ବ୍ୟବସ୍ଥାଟିକୁ ଦେଖାଇବାକୁ ଚେଷ୍ଟା କରିବା। ଇଏ ହେଉଛି ବର୍ତ୍ତମାନ ଆମେ ଆସିକି ପହଞ୍ଚେ ଯେ ପଲ୍ୟୁସନ୍ ଯେଉଁ ଟେଷ୍ଟିଂ ରହୁଛି ଯାହା ସେଇ ଜାଗାରେ ଆମେ ସେଇ ଜାଗାର ଦୃଶ୍ୟ ଦେଖାଇବା ଯେ ଇଏ ହେଉଛି ବର୍ତ୍ତମାନ ଟେଷ୍ଟିଂ ସେଣ୍ଟର। ଆପଣ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ଆପଣ ଜାଣିପାରିବେ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ରହୁଛି କି ଯେଉଁଥି ଲୋକ ଅଭିଯୋଗ କରୁଛନ୍ତି?
ନା, ଟେକ୍ନିକାଲ ପ୍ରୋବ୍ଲେମ୍ କିଛି ନାହିଁ। ସର୍ଭର ଡାଉନ୍ ରହୁଛି ଯେତେବେଳେ, ସେତେବେଳେ ପ୍ରୋବ୍ଲେମ୍। ସର୍ଭର ଆସିଲା ପରେ ଆମେ କରୁଛୁ। ଆଉ ଟେକ୍ନିକାଲ ପ୍ରୋବ୍ଲେମ୍ କିଛି ନାହିଁ। ବର୍ଷାଟା ହେଉଛି, ବର୍ଷା ହେବା ଫଳରେ ସେନ୍ସର ଆମର ପାଣିଟା ନେଇଯାଉଛି। ଅତ୍ୟଧିକ ବର୍ଷା ହେବା ପରେ କାମ କରିହେଉନି, ତଥାପି ଛତା ଲଗେଇକି ଆମେ କାମ କରୁଛୁ। ଲୋକଙ୍କୁ ସୁବିଧା ବି, କିଛି ଅସୁବିଧା କିଛି ନାହିଁ ଏଠି।
କହୁଛନ୍ତି ବିଳମ୍ବରେ ଖୋଲା ହେଲା, 8:30 ଯାଏଁ ଖୋଲା।
ନାଇଁ, ବର୍ଷା ହେଉଥିଲା ନା, ବର୍ଷା ହେଉଥିଲା, ଆମେ ତ ବନ୍ଦ କଲୁ ନା 8ଟା।
ଗୋଟେ BS4 engine car କାମ
ନାଇଁ, BS4 ଏଇଟା ଅନଲାଇନ୍ରେ ଏଇଟା ବନ୍ଦ ଅଛି। BS4 କରିବା ଦରକାର ନାହିଁ। BS4 car କିଛି ଅନଲାଇନ୍ରେ ଆସୁନାହିଁ ସେଇଟା। ସେଥିପାଇଁ
ଲୋକ ଯୋଉ ଲାଇନରେ ରହୁଛନ୍ତି କେମିତି କରାଯାଉଛି?
ଆମେ 5ଟା ବାଇକ୍ କରୁଛୁ, ଗୋଟେ କାର୍ କରୁଛୁ। ସିରିଏଲ୍ ହିସାବରେ 5ଟା ବାଇକ୍ ସରିଲା ପରେ ଗୋଟେ କାର୍ ସିରିଏଲ୍ରେ ଆରାମସେ ଚାଲିଛି, କିଛି ଅସୁବିଧା ନାହିଁ।
ଶୁଣୁଥିଲେ ଯୋଉ କରୁଛନ୍ତି ଟେକ୍ନିକାଲ ଏକ୍ସପର୍ଟ ଯେଉଁମାନେ ରହିଛନ୍ତି, ଯେଉଁମାନେ ତାଙ୍କର କିଭଳି ପ୍ରୋସେସରେ କରାଯାଉଛି, କିଭଳି ଆପଣ କଲେଣି?
ନାଇଁ, କରିନି।
ଲାଇନରେ ଅଛନ୍ତି?
ଲାଇନ୍ ଅଛି।
କ'ଣ ସୁବିଧା ରହୁଛି ନା କ'ଣ ଅସୁବିଧା?
ନାଇଁ, କିଛି ଠିକ୍ ନାହିଁ, ସବୁ ଗଡ଼ବଡ଼।
କ'ଣ ଅସୁବିଧା ହେଉଛି?
ଅସୁବିଧା ହେଉଛି ଏଇ ଯେଉଁ ଗୋଟେ ପାର୍କିଂ ଗୋଟେ ୱେଟା ଠିକ୍ ରୁହନ୍ତା, ଗୋଟେ ଏମିତି ଗୋଟେ ଗ୍ୟାଦର ହେଇଯାଉଛି, କିଏ ଆଗରେ ଆସୁଛି ପଛରେ ଆସୁଛି କି ଜାଣିପାରୁନୁ। ଏଇଟା ହେଉଛି କଥା।
କେତେଟାରୁ ଆପଣ
ଭାଇ, 5ଟାରୁ ଆସିକି ଲାଇନ୍ ଏଇଠି ଠିଆ ହେଇଛୁ।
5ଟାରୁ ଠିଆ ହେଇଛୁ, ବର୍ତ୍ତମାନ 9ଟା 15 ହେଲା। 9ଟା 15 ଆସିଲା ପରେ ସେ କହୁଛନ୍ତି ସଫାସଫି କ'ଣ କରିବେ, ଫିଲ୍ଟର ତାପରେ କାମ କରିବେ।
ସେନ୍ସର କାମ କରୁନି ବର୍ଷା ଯାହା।
ସେନ୍ସର ମେ ବି ବର୍ଷା ଯୋଗୁଁ କାମ ହେଉନି। ଯଦି ସେନ୍ସର କାମ ହେଉନି, ଆଉ ଟିକେ ଶୀଘ୍ର ଆସିକି କରିବା କଥା। ସେମାନେ ତଥାପି ଲେଟ୍ କରୁଛନ୍ତି। ଗହଳି ପ୍ରବଳ ହେଉଛି ଏଠି, ବହୁତ ଯୁକ୍ତିତର୍କ, ଝଗଡ଼ାଝାଟି ବି ଲାଗିଲେଣି ସବୁ।
ଆଉ ଗୋଟେ କଥା ଦେଖିବା ଯେ ପୂର୍ବରୁ 3 ମାସ ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା, କିନ୍ତୁ ହଠାତ୍
ହଠାତ୍ କିନ୍ତୁ କାଲି ରାତିରେ ଯେଉଁ ନ୍ୟୁଜ୍ରେ ଆସିଲା, ସେଇଥିପାଇଁ ଆମେ ସବୁ ଟିକେ ବେଶୀ କସସ ହେଲୁ, ଆସିବାକୁ ପଡ଼ିଲା ଆମମାନଙ୍କୁ ସବୁ।
ଗଭର୍ଣ୍ଣମେଣ୍ଟକୁ କ'ଣ କହିବେ ଯେହେତୁ
ଗଭର୍ଣ୍ଣମେଣ୍ଟ କ'ଣ କହିବେ? ହଠାତ୍ 3 ମାସ ଟାଇମ୍ ଦେଇଥିଲେ, ହଠାତ୍ କ'ଣ ପାଇଁ
ମୁଖ୍ୟମନ୍ତ୍ରୀ କହିଥିଲେ, କିନ୍ତୁ ତାପରେ ପରିବହନ ବିଭାଗ ଟ୍ୱିଟ୍ କଲା ଏବଂ 3 ମାସ ଭିତରେ ଅକ୍ଟୋବର 1
କିଛି ଜଷ୍ଟିଫିକେସନ୍ ନଥିଲା ଏସବୁ କରିବାର, କାରଣ ଏବେ ଯାଏଁ ସଫିସିଏଣ୍ଟ ପଲ୍ୟୁସନ୍ ସେଣ୍ଟର ଖୋଲି ନାହିଁ। ତ ବର୍ତ୍ତମାନ କ'ଣ ପାଇଁ ସେମାନେ ଏମିତି କଲେ? ସେମିତି କରିବା କଥା ନା, ଲୋକଙ୍କୁ ମିନିମମ୍ ତ 3 ମାସ ଟାଇମ୍ ଦେବା କଥା। ବହୁତ ଗାଡ଼ି ହେଉଛି, ପଲ୍ୟୁସନ୍ ସେଣ୍ଟର ବହୁତ କମ୍ ଅଛି, ତ ପବ୍ଲିକ୍ ସଫର ହେଉଛନ୍ତି।
ନିଶ୍ଚିତ ଭାବରେ ଆପଣ ମଧ୍ୟ ଆସିଛନ୍ତି ଲାଇନ୍ରେ, ପ୍ରକୃତରେ କ'ଣ ସଫର ହେଉଛନ୍ତି? ଯେଉଁ 3 ମାସ ସମୟ ଦିଆଯାଇଥିଲା, କିନ୍ତୁ ହଠାତ୍ ମୁଖ୍ୟମନ୍ତ୍ରୀ କହୁଛନ୍ତି 3 ମାସ, କିନ୍ତୁ ପରିବହନ ବିଭାଗ କହୁଛି ଯେ ଅକ୍ଟୋବର 1ରୁ, ଆଉ ମାତ୍ର 7 ଦିନ ଅଛି।
ଅକ୍ଟୋବର 1ରୁ ଏ ଯେଉଁ ଅଫଲାଇନ୍ ରେଜିଷ୍ଟ୍ରେସନଟା, ଏଇଟା ଆଉ ଆକ୍ସେପ୍ଟେବୁଲ୍ ହେବନି, ଅନ୍‌ଲାଇନ୍ କରିବାକୁ ପଡ଼ିବ। ତେଣୁ ସମସ୍ତେ ତ ଅନ୍‌ଲାଇନ୍ ଜାଣିବେନି ନା, ଯେଉଁମାନେ ଟିକେ ଏଜୁକେଟେଡ଼ ଲୋକ ସେମାନେ ଅନ୍‌ଲାଇନ୍ କରିପାରିବେ, ଆଉ ସମସ୍ତେ ଏଜୁକେଟେଡ଼ ଲୋକ ନାହାନ୍ତି।
ସମୟସୀମାକୁ ନେଇକି କ'ଣ କହୁଛନ୍ତି? କାରଣ ଆପଣ 3 ମାସ
ସମୟସୀମା ନିହାତି ଦେବା ଦରକାର। ବହୁତ ଗାଡ଼ି ଅଛି, ପଲ୍ୟୁସନ୍ ବିଷୟରେ ଲୋକଙ୍କୁ ଆଗରୁ କନସିୟସ୍ କରାହେଇନି, ତେଣୁ ସମୟ ନିହାତି ଦେବା ଦରକାର। ଆଉ 3 ମାସ ଯେଉଁ ଦେଇଥିଲେ ଗଭର୍ଣ୍ଣମେଣ୍ଟ, ଭଲ କରିଥିଲେ, ବର୍ତ୍ତମାନ ଆଉ ଥରେ ଏକ୍ସଟେଣ୍ଡ କରିବା ଉଚିତ, ଆଉ ଗଭର୍ଣ୍ଣମେଣ୍ଟ ପାଖରେ ମଧ୍ୟ ଦାବି ହେବା ଉଚିତ ସେରକମ।
ଲୋକମାନଙ୍କ ଭିତରେ ଅନେକ ଅସନ୍ତୋଷ, ଲୋକମାନେ ଚାହୁଁଛନ୍ତି ସୁବିଧାରେ ଏଇଟା କରାଯାଉ ଏବଂ ସବୁଠି ସୁବିଧା ଉପଲବ୍ଧ କରାଯାଉ, ସବୁ ପେଟ୍ରୋଲ ପମ୍ପରେ ବା ସବୁ ସ୍ଥାନରେ, ଯାହାଫଳରେ କି ଏତେ ଭିଡ଼ ଜମିବ ନାହିଁ, ଲୋକମାନେ ସୁବିଧାରେ ଏ ସୁବିଧା ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇପାରିବେ। ବହୁତ ବହୁତ ଧନ୍ୟବାଦ ମହେଶ ପ୍ରସାଦ ନନ୍ଦ, ଆମ ପ୍ରତିନିଧି, ଯେଉଁଭଳି ଭାବରେ ପ୍ରତିକ୍ରିୟା ନେଉଥିଲେ।